ନମସ୍କାର ଦର୍ଶକ ବନ୍ଧୁ, ଉର୍ମିଳାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ସ୍ନାକ୍ସ ଆଇଟମ୍ ପ୍ରସ୍ତୁତ କରିବା, ଯାହା ସମସ୍ତଙ୍କର ପ୍ରିୟ ହୋଇଥାଏ। ତାହା ହେଉଛି ଆଳୁ ଚପ୍। ଏହା ପ୍ରିପେୟାର କରିବା ବହୁତ ସହଜ। ଏହା ଏକ ଷ୍ଟ୍ରିଟ୍ ଫୁଡ଼୍। ତେବେ ଆଜି ଆମେ ଏହାକୁ ଆମ ରୋଷେଇ ଘରେ ପ୍ରସ୍ତୁତ କରିବା ପ୍ରପର୍ ହାଇଜେନିକ୍ ୱେରେ। ତେବେ ଚାଲନ୍ତୁ, ଆରମ୍ଭ କରିବା ପୂର୍ବରୁ ଜାଣିନେବା ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ। ମୁଁ 5-6ଟି ଆଳୁ ନେଇଛି, ଯାହାକୁ ଖଣ୍ଡ ଖଣ୍ଡ କରି ଲୁଣ ପକାଇ ସିଝେଇ ଦେଇଛି ଏବଂ ତାହାର ଚୋପା ବାହାର କରି ରଖିଛି। ଗୋଟେ ବଡ଼ ପିଆଜ ନେଇଛି, ଯାହାକୁ ଖଣ୍ଡ ଖଣ୍ଡ କରି କାଟି ରଖିଛି। ଛାଣିବା ପାଇଁ ରିଫାଇଣ୍ଡ ତେଲ ନେଇଛି। ଲୁଣ ସ୍ୱାଦ ଅନୁସାରେ ନେଇଛି। ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ମସଲା ଗୁଣ୍ଡ 1 ଚାମଚ, ବେସନ ମୁଁ 1 କପ୍ ନେଇଛି, ଆପଣ ଆପଣ ଆବଶ୍ୟକ ଅନୁସାରେ ନେବେ। ବେକିଂ ସୋଡ଼ା ବା ଖାଇବା ସୋଡ଼ା 1 ପିଞ୍ଚ। ମୁଁ ଆଳୁକୁ ସିଝେଇ ରଖିଛି। ଆଳୁରେ ଲୁଣ ପକାଇ ମୁଁ ସିଝେଇ ନେଇଛି, ଚୋପା ବାହାର କରିଦେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ସେଥିରେ ପ୍ରେସର କୁକର୍ ଗୋଟେ ବସେଇବା। ମୁଁ ପ୍ରେସର କୁକର୍ ବସେଇଛି, ଆପଣ ଯଦି କରେଇରେ କରିବାକୁ ଚାହିଁବେ କରେଇରେ ବି କରିପାରିବେ। ପ୍ରେସର କୁକର୍ ଗରମ ହେଇଗଲା, ସେଥିରେ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ପକାଇଦେଲି। ତେଲ ଗରମ ହେଇ ଆସିଲାଣି, ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଭାଜିବାକୁ ଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମର ପିଆଜ ଭାଜି ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, କରି ପାଉଡ଼ର 1 ଚାମଚ ପକାଇ ନେବା। ସେଥିରେ ସିଝା ହେଇ ରଖା ହେଇଥିବା ଆଳୁକୁ ଖଣ୍ଡ ଖଣ୍ଡ କରି ପକାଇ ନେବା। ଯେହେତୁ କି ମୁଁ ଆଳୁରେ ଲୁଣ ପକାଇ ନେଇଛି, ଯଦି ଆବଶ୍ୟକ ହୁଏ ଆପଣଙ୍କୁ ତାହେଲେ ଅଳ୍ପ ଲୁଣ ଦେବେ। ମୋର ଏଥିରେ ଆଳୁରେ ଲୁଣ ପକାଇବା ଆବଶ୍ୟକ ହେଉନି, ମୁଁ ସମାନ ଆଳୁରେ ଲୁଣ ପକାଇ ନେଇଛି। ଆପଣ ଟେଷ୍ଟ କରିକି ମଧ୍ୟ ଆଳୁରେ ଲୁଣ ପକାଇ ପାରିବେ। ମୋର ସମାନ ଅଛି, ସେଥିପାଇଁ ମୁଁ ପକାଇବିନି। ବର୍ତ୍ତମାନ ଆମେ ଆଳୁ ଆଉ ମସଲାକୁ ଭଲ ରୂପେ ଗୋଳେଇ ନେବା। ପ୍ରେସର କୁକର୍ର ଲିଡ଼୍ ବନ୍ଦ କରିଦେବା, କିଛି ବି ପାଣି ଦେବେନି। ପ୍ରେସର କୁକର୍ ଲିଡ଼୍ ବନ୍ଦ କରି ଆମେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ସିମ୍ରେ ବସେଇ ନେବା। ବର୍ତ୍ତମାନ ପ୍ରେସର କୁକର୍ର ହୁଇସିଲ୍ ବାଜିବା ଭିତରେ ଆମେ ଆଳୁ ଚପ୍ର କଭର୍ ପାଇଁ ଆଣ ପ୍ରସ୍ତୁତ କରିଦେବା। ଗୋଟେ ବାଉଲ୍ ନେବା, ସେଥିରେ କିଛି ବେସନ ନେବା। ବେସନରେ ଖାଇବା ସୋଢ଼ା 1 ପିଞ୍ଚ, ଯେଉଁଟାକୁ ଆମେ ମିଠା ସୋଢ଼ା କହୁଛେ, ମିଠା ସୋଢ଼ା 1 ପିଞ୍ଚ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ କଭର୍ ପାଇଁ ଯେତିକି ଲୁଣ ଆପଣ ଆବଶ୍ୟକ କରୁଛନ୍ତି, ସ୍ୱାଦ ଯେତିକି ଆପଣଙ୍କୁ ଦରକାର ସେତିକି ଲୁଣ ପକାଇବେ ଏବଂ ପାଣି ଦେଇ ଆଳୁ ଚପ୍ର କଭର୍ର ଆଣ ପ୍ରସ୍ତୁତ କରିବା। ଆଣକୁ କେବେ ହେଲେ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ବର୍ତ୍ତମାନ ଦେଖନ୍ତୁ, ଆମର ଆଣ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ପ୍ରେସର କୁକର୍ ହୁଇସିଲ୍ ବାଜିଗଲା, ଗ୍ୟାସକୁ ଅଫ୍ କରିଦେବା। ପ୍ରେସର କୁକର୍ର ଲିଡ଼୍ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଭଜା ପୁରା ପ୍ରସ୍ତୁତ ହେଇଗଲା ଆଳୁ ଚପ୍ ପାଇଁ। ସେଥିରେ ତାହାକୁ ଗୋଟେ ଆମେ ପ୍ଲେଟ୍ରେ ବାହାର କରିନେବା ଆଉ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ତା ଉପରେ ଦେଇଦେବା, ଯାହାଫଳରେ ଆମକୁ ହାତକୁ ଆଉ କିଛି ଲାଗିବନି ଆଳୁ ଚକଟିଲେ। ବର୍ତ୍ତମାନ ଆଳୁକୁ ଥଣ୍ଡା କରିଦେବା। ଟିକେ ଉଷୁମ ଉଷୁମ ଥିବ, ସେଇ ସମୟରେ ଆମେ ଆଳୁକୁ ଗୋଲ ଗୋଲ କରି ବଲ୍ କରିଦେବା। ଆଳୁକୁ ଚକୁଟିକି ଭଲ ରୂପେ ବଲ୍ କରିଦେବା।
ଏହିପରି ଭାବରେ ବଲ୍ କରିନେବେ ଆଳୁ ଚକଟିକି। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଆଳୁକୁ ବଲ୍ କରିନେଲେ। ଗ୍ୟାସରେ କଡ଼େଇ ବସେଇକି କଡ଼େଇ ବସେଇଦେବା। ସେଥିରେ ରିଫାଇଣ୍ଡ ତେଲ ପକାଇବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଯଦି ଆଣ ଟିକେ ବହଳ ହେଇଯାଇଥିବ, କିଛି ପାଣି ଦେବେ। ପାଣି ଦେଇକି ଭଲ ରୂପେ ଗୋଳେଇ ନେବେ। ସେଥିରେ ଏଇ ବଲ୍ ଗୁଡ଼ାକ ପକାଇ ଗୋଳେଇ ଗୋଳେଇ ବଲ୍ ପକାଇ ଗରମ ତେଲରେ ପକାଇବେ। ଦେଖନ୍ତୁ, ଏହିପରି ଭାବରେ ବଲ୍ ଗୁଡ଼ାକ ବେସନର ଘୋଳ ଭିତରେ ପକାଇ ବୁଡ଼େଇ ବୁଡ଼େଇ ତେଲରେ ପକାଇ ନେବେ ଏବଂ 2ରୁ 3 ମିନିଟ୍ ଏପଟ ସେପଟ କରି ଭାଜି ନେବେ, ଛାଣି ନେବେ। ଏହିପରି ଭାବରେ ଆମର ଆଳୁ ଚପ୍ ପ୍ରସ୍ତୁତ ହେଇଗଲା। ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେବେ ଓ ସର୍ଭିଂ ପ୍ଲେଟ୍ରେ ବାହାର କରି ଗରମ ଗରମ ସର୍ଭ କରିବେ। ଦେଖନ୍ତୁ, ଭିତରୁ ମଧ୍ୟ ଭଲ ରୂପେ ହେଇଛି, କେତେ ସୁନ୍ଦର ଦେଖାହେଉଛି।
ବର୍ତ୍ତମାନ ଆଳୁ ଚପ୍ ରେସିପିଟି ତ ଶିଖିନେଲେ, ତାହେଲେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆମ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ ମଧ୍ୟରେ ମଧ୍ୟ ସେୟାର କରିନିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।